ସୈନିକ ସ୍କୁଲ ସମ୍ବଲପୁର ପାଇଁ ରହିଛି ଜବ୍ର ନୋଟିଫିକେସନ୍। ତ ଏଠାରେ ଆପଣମାନଙ୍କର ବିଭିନ୍ନ ପଦବୀ ପାଇଁ ରହିଛି ନୋଟିଫିକେସନ୍ଟି। ଟିଜିଟି ସୋସିଆଲ ସାଇନ୍ସ ପାଇଁ ରହିଛି ଦୁଇଟି ପଦବୀ, ଅପର ଡିଭିଜନ କ୍ଲର୍କ ପାଇଁ ରହିଛି ଗୋଟିଏ ପଦବୀ, ଲୋୟର ଡିଭିଜନ କ୍ଲର୍କ ପାଇଁ ରହିଛି ଗୋଟିଏ ପଦବୀ, ଡ୍ରାଇଭର ପାଇଁ ରହିଛି ଦୁଇଟି ପଦବୀ। ଟିଜିଟି ସୋସିଆଲ ସାଇନ୍ସ ପାଇଁ essential qualification 4 year integrated degree ଯଦି କରିଛନ୍ତି ଅଥବା ବ୍ୟାଚଲର ଡିଗ୍ରୀ ଆପଣମାନଙ୍କର ଅଛି, +3 କରିଛନ୍ତି ୱିଥ୍ 50% ମାର୍କ, 50% ମାର୍କ ଯଦି ଏଭବ୍ ରହିଛି ଆପଣମାନଙ୍କର, ତେବେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଦୁଇଟା ସବଜେକ୍ଟ +3 ଲେବୁଲରେ ଯଦି ପଢ଼ିଛନ୍ତି, history, political science, economics, sociology, geography, honours ହିସାବରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜିଓଗ୍ରାଫି ଯଦି ଆପଣମାନଙ୍କର ଅଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ 3 ନମ୍ବର ପଏଣ୍ଟ ରହିଛି, ବିଇଡ଼ି ଆପଣମାନେ କରିଥିବା ଦରକାର ଏବଂ ଯାହାକି ଏବଂ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି ସିଟିଇଟି, ଏସ୍ଟିଇଟି ଯଦି ଆପଣମାନେ ପାସ୍ କରିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। Proficiency in teaching in English medium, ଯଦି ଇଂଲିଶ ମିଡ଼ିୟମରେ ପିଲାମାନଙ୍କୁ ପଢ଼ାଇବା ପାଇଁ ପ୍ରୋଫିସିଏନ୍ସି ଆପଣମାନଙ୍କର ରହିଥିବା ଦରକାର, ଆପଣମାନେ ସେଥିରେ ଦକ୍ଷ ହେଇଥିବା। ତାପରେ ଦେଖନ୍ତୁ, ଏଜ୍ ଯଦି ଆମେ ଦେଖିବା, ଏଜ୍ ରହିଛି ଯାହାକି 21ରୁ 35 ବର୍ଷ। ଆପଣମାନଙ୍କର ଏଜ୍ 30 ନଭେମ୍ବର 2024କୁ ଯଦି 21ରୁ 35 ବର୍ଷ ଅଛି ଆପଣଙ୍କ ବୟସ, ତେବେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ତ ଏଠାରେ ଯଦି ସ୍ୟାଲେରୀ ଦେଖିବା, ତେବେ 50,000 ଟଙ୍କା ସ୍ୟାଲେରୀ ରହିଛି। ୟୁଆର୍ ପାଇଁ ରହିଛି ଗୋଟିଏ ପଦବୀ, ଏସ୍ ଟି ପାଇଁ ରହିଛି ଗୋଟିଏ ପଦବୀ। ୟୁଡିସି, ଅପର ଡିଭିଜନ କ୍ଲର୍କ ପାଇଁ ରହିଛି କ୍ୱାଲିଫିକେସନ୍, ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍, +3 ପଢ଼ିଥିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ତା ସହିତ ଦେଖନ୍ତୁ, ଟାଇପିଂ ସ୍ପିଡ୍ ଯଦି ଆମେ ଦେଖିବା, 40 words per minute on computer, ଯଦି ଆପଣମାନଙ୍କର 40 ୱାର୍ଡ଼ସ୍ ରହିଛି, ସ୍ପିଡ୍ ରହିଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତ ଏଜ୍ ଯଦି ଦେଖିବା, 18ରୁ 50 ବର୍ଷ ଆପଣମାନଙ୍କର ବୟସ ହେଇଥିବା ଦରକାର। ସ୍ୟାଲେରୀ ୟୁଡିସି ପାଇଁ ରହିଛି 36,000 ଟଙ୍କା, ୟୁଆର୍ ପାଇଁ ରହିଛି ଗୋଟିଏ ପଦବୀ। ଲୋୟର ଡିଭିଜନ କ୍ଲର୍କ ପାଇଁ ରହିଛି ଗୋଟିଏ ପଦବୀ। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି +2 ପାସ୍ କିମ୍ବା ଇକ୍ୱିଭାଲାଣ୍ଟ ଯଦି +2 ସହିତ କିଛି ଆପଣମାନଙ୍କର କୋର୍ସ ରହିଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଟାଇପିଂ ସ୍ପିଡ୍ ରହିଛି 40 ୱାର୍ଡ଼ସ୍ ପର୍ ମିନିଟ୍। ହିନ୍ଦୀ, ଇଂଲିଶ ଆଉ ରିଜନାଲ୍ ଲାଙ୍ଗୁଏଜରେ ଯଦି ଟାଇପ୍ କରିପାରୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ବୟସ ରହିଛି 18ରୁ 50 ବର୍ଷ। ତ ଏଥିପାଇଁ ଆପଣମାନଙ୍କର ସ୍ୟାଲେରୀ ରହିବ 28,000। ୟୁଆର୍ ପାଇଁ ରହିଛି ଗୋଟିଏ ପଦବୀ। ତ ଏଠାରେ ରହିଛି ଡ୍ରାଇଭର ପାଇଁ ଦେଖିବେ, ଡ୍ରାଇଭର ପାଇଁ ରହିଛି ମ୍ୟାଟ୍ରିକୁଲେସନ୍, ଦଶମ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ବୟସ 18ରୁ 50 ବର୍ଷ ବୟସ ହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆଉ ସ୍ୟାଲେରୀ ରହିଛି 28,000। ଓବିସି ପାଇଁ ଗୋଟିଏ ପଦବୀ, ଏସ୍ ସି ପାଇଁ ଗୋଟିଏ ପଦବୀ। ତ ଯଦି ଆମେ ଦେଖିବା, ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫିସ୍ ରହିଛି। ଯଦି ଆପଣ ଜେନେରାଲ ଓବିସିର ହେଇଥାନ୍ତି, ତେବେ ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହାକି 500 ଟଙ୍କା ରହିଛି। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 250 ଟଙ୍କା ରହିଛି। ତ ଏଠାରେ ଦେଖନ୍ତୁ, ଏଠାରେ ଏକ ଆଡ୍ରେସ୍ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଏହାକୁ ଆପଣ ଏହି ଆଡ୍ରେସ୍ରେ ଡିମାଣ୍ଡ ଡ୍ରାଫ୍ଟଟିଏ କରିବେ। ବିଫୋର୍ 20 ଡିସେମ୍ବର, 20 ଡିସେମ୍ବର ପୂର୍ବରୁ ଆପଣମାନଙ୍କୁ ଏହି ଡିମାଣ୍ଡ ଡ୍ରାଫ୍ଟଟି କରିବାକୁ ପଡ଼ିବ। ଏହି ଜବ୍ର ନୋଟିଫିକେସନ୍ଟିକୁ ଆପଣମାନେ www.sainikschoolsambalpur.inରେ ଆପଣମାନେ ପାଇପାରିବେ। ତ ଏଠାରେ ଯଦି ଆମେ ଦେଖିବା ଏହାର selection, structure of selection process, ତିନିଟା ଫେଜ୍ରେ ଏହାର ସିଲେକ୍ସନ୍ କରାଯିବ। ଫାର୍ଷ୍ଟ ଫେଜ୍ ରହିଛି ରିଟିନ୍ ଟେଷ୍ଟ, ସେକେଣ୍ଡ ଫେଜ୍ରେ ରହିଛି ସ୍କିଲ୍ ଟେଷ୍ଟ, ଥାର୍ଡ଼ ଫେଜ୍ ରହିଛି ଇଣ୍ଟରଭ୍ୟୁ। ତ ଏଗୁଡ଼ିକ ଆପଣମାନଙ୍କର ଡିସେମ୍ବର 2024ରେ ହିଁ କରାଯିବ। Last date for receiving application is 20 December 2024। ତ 20 ଡିସେମ୍ବର ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ର, ସେମାନେ ଆପଣଙ୍କର ଆପ୍ଲିକେସନ୍କୁ ରିସିଭ୍ କରିବା ଲାଷ୍ଟ ଡେଟ୍ ରହିଛି 20 ଡିସେମ୍ବର। ଯଦି ଆପଣମାନଙ୍କର ଏହି ଜବ୍ ରିଲେଟେଡ଼୍ କିଛି ବି ଜାଣିବାର ଅଛି, କିଛି ବି ଡାଉଟ୍ ରହିଛି, ତେବେ ଏଠାରେ ଏକ ଫୋନ୍ ନମ୍ବର ଦିଆଯାଇଛି। ଏହି ଫୋନ୍ ନମ୍ବରକୁ ଆପଣମାନେ କଲ୍ କରିକି ସେମାନଙ୍କ ସହିତ କଥା ହେଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ।